ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଦେଖନ୍ତୁ, ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ଯେଉଁଟାକି 2-3 ବର୍ଷ ତଳେ, ଯେଉଁଟାକି ଆପଣଙ୍କର 2023ରେ ଓଡ଼ିଶା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଯେଉଁ ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହି ପୋଷ୍ଟିଂ ହେଇଥିଲା ଏବଂ ବହୁତ ଗୁଡ଼ିଏ ପୋଷ୍ଟିଂ ହେଇଥିଲା, ସବୁ ପ୍ରାୟ ପଞ୍ଚାୟତ ସ୍ତର ଏବଂ ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସିଥିଲା ଏବଂ ବହୁତ ଗୁଡ଼ିଏ ପୋଷ୍ଟିଂ ମଧ୍ୟ ପାଇଥିଲେ, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା, ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ପିଇଓର କମ୍ବାଇନ୍ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଦେଖନ୍ତୁ, ଏବେ ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଅଛି। ପୁଣି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାହାରିବା ପାଇଁ ଯାଉଛି। ଇଏ ଦେଖନ୍ତୁ, ତା ବାବଦରେ ଗୋଟେ ଡିଟେଲ୍ସ ଆପଣଙ୍କର ଅଫିସିଆଲ ଲେଟର ଅଛି। ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଆପଣ ନୂଆ ନୂଆ ଅପଡେଟ୍ ସବୁବେଳେ ଇନଷ୍ଟାଣ୍ଟଲି ପାଇପାରିବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, ପୁରା ଦେଖିଲେ ହିଁ ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ରହିଲା। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ପ୍ରାୟ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହୁଛି। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆପଣ ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ସେଠି ବହୁ ଜଣ ୟୁଟ୍ୟୁବର ଭାଇମାନେ ମଧ୍ୟ ଅଛନ୍ତି। ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସେଠି ମିଳିବ। ନୂଆ ନୂଆ ଆପଣଙ୍କ ଇନଫର୍ମେସନ୍ ମଧ୍ୟ ଇନଷ୍ଟାଣ୍ଟ ସେଠି ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଇଏ ଦେଖନ୍ତୁ କ'ଣ ଯେଉଁ ଗୋଟେ ଅଫିସିଆଲ ଲେଟର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ'ଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ବା ଓଡ଼ିଶା ସରକାରଙ୍କର ଯେଉଁ କ'ଣ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ, ଯେଉଁଟାକି ଆପଣଙ୍କର 17/1/2026 ମସିହାରେ, ଯେଉଁଟାକି ଏଇ 17 ତାରିଖ ବା ଜାନୁଆରୀ 17 ତାରିଖ ଆସିଛି। ଏବଂ ଦେଖନ୍ତୁ, ଇଏ କାହାଠୁ ଆସିଛି ନା ଏଡ଼ିସନାଲ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଏଡ଼ିସନାଲ ସେକ୍ରେଟାରୀଙ୍କ ଠାରୁ ଆସିଛି। କାହାକୁ ଦିଆହେଇଛି ନା କଲେକ୍ଟରମାନଙ୍କୁ ଦିଆହେଇଛି। ଏବଂ ଦେଖନ୍ତୁ, ସବଜେକ୍ଟ ଭଲ ଭାବରେ ଆପଣ ଦେଖି ନିଅନ୍ତୁ। କ'ଣ ନା submission of requisition to the Odisha Subordinate Staff Selection Commission, ଯେଉଁଟାକି OSSC ବା OSSSC, ଯେଉଁଟାକି ଥ୍ରୋ କ'ଣ ନା online mode for filling of the vacancy post। କ'ଣ କହିଛି? The PO through direct recruitment। ଯେଉଁ ପିଓର ଯେଉଁ ଏବେ ଭେକେନ୍ସି ଅଛି, ସେଇ ଭେକେନ୍ସିକୁ ଫୁଲଫିଲ୍ କରିବା ପାଇଁ କ'ଣ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ରିକ୍ୱିଜିସନ୍ ଦେବା ପାଇଁ ଏଡ଼ିସନାଲ୍ ସେକ୍ରେଟାରୀ କ'ଣ ସବୁ କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏଠି ଦେଖନ୍ତୁ, ଲେଟରରେ କ'ଣ ଅଛି, ପୁରା ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଏଇ ଲେଟର ମଧ୍ୟ ଆପଣଙ୍କର କ'ଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ପାଇଯିବେ, ଡିଟେଲ୍ସ ଆପଣ ପଢ଼ି ବି ପାରିବେ ସେଠି ଯାଇକି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଆପଣ ଦେଖିନିଅନ୍ତୁ, ମୁଁ ପଢ଼ି ଦେଉଛି ଥରେ। ଦେଖନ୍ତୁ କ'ଣ, "In inviting a reference to the subject cited above, I am directed to state that as per the vacancy position of Panchayat Executive Officer received from all district, the empowered committee constituted at the government level in its meeting has been pleased to accord approval for filling up 1501, ଯେଉଁଟାକି ଆପଣ 1501, ଯେଉଁଟାକି vacant post of PO under the Panchayat Raj and Drinking Water Department through direct recruitment। ଦେଖନ୍ତୁ, ଇଏ ଅଲରେଡ଼ି ଯେଉଁଟାକି ଆପଣଙ୍କର ଭେକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିସାରିଛି, ଯେଉଁଟାକି ଆପଣଙ୍କର 1501ଟି ପୋଷ୍ଟ ଆସିସାରିଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବେ ଯେଉଁ ଭେକେନ୍ସି ବାହାରିବା ପାଇଁ ଯାଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଭେକେନ୍ସି ଅଛି। ଏବଂ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଏ ବାବଦରେ ଆଲୋଚନା ହେଇଛି ଏବଂ ସବୁ କଲେକ୍ଟରମାନଙ୍କୁ ମଧ୍ୟ ଏବେ କ'ଣ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଭେକେନ୍ସି ଲିଷ୍ଟ ଆଉ ଥରେ ପ୍ରିପେୟାର କରିବେ। ଏବଂ ଆଉ ଦେଖନ୍ତୁ କ'ଣ ଲେଖା ହେଇଛି ନା, "You are therefore requested to take steps within 7 days to submit the district wise requisition to the Odisha Subordinate Staff Selection Commission through online mode for filling up the vacant post of POs through direct recruitment in accordance with the provision of Odisha Panchayat Executive Officer Service, ଯେଉଁଟାକି ଆପଣଙ୍କର Method of Recruitment and Condition of Service Rule 2021 as amended from time to time। ଦେଖନ୍ତୁ, ଏ କଲେକ୍ଟର, ସବୁ କଲେକ୍ଟରମାନଙ୍କୁ କ'ଣ ଏବେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଟାକି ସେମାନେ ପୁଣି ଆଉଥରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ଆପଣଙ୍କର ଯେଉଁ ଏ 1501ଟି ଯେଉଁ ଅଛି ପୋଷ୍ଟ, ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଭେକେନ୍ସି ପୋଜିସନ୍ ସେମାନେ ଦେବେ ଆଉଥରେ। କାହାକୁ ନା OSSSCକୁ ସେମାନେ ଡାଇରେକ୍ଟ ରିକ୍ୱିଜିସନ୍ ଦେବେ। କାହା ଥ୍ରୋରୁ ନା ଯେଉଁଟାକି ଆପଣଙ୍କର ଏଡ଼ିସନାଲ୍ ସେକ୍ରେଟାରୀଙ୍କ ଥ୍ରୋରୁ ଦେବେ। ଏବଂ ଦେଖନ୍ତୁ, ଇଏ ବହୁତ ଜଲ୍ଦି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କ'ଣ ଯେ ୱିଦିନ୍ 7 ଡେଜ୍ ଭିତରେ ସେ ଯେଉଁ ଭେକେନ୍ସି ପୋଜିସନ୍ ବା ଭେକେନ୍ସି ଲିଷ୍ଟ ତାଙ୍କୁ ଏଡ଼ିସନାଲ୍ ସେକ୍ରେଟାରୀଙ୍କୁ ପଠାଇବା ପାଇଁ, ଯେଉଁଟାକି ଆପଣଙ୍କର କ'ଣ OSSSCକୁ ଦିଆଯିବ, ଯେଉଁ ପୋଷ୍ଟିଂ ପାଇଁ, ନୂଆ ପୋଷ୍ଟିଂ ହେବା ପାଇଁ OSSSCକୁ ଦିଆଯିବ। ଏବଂ ଏଇଟା ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ମାସେ ଭିତରେ ଏହାର ରିକ୍ରୁଟମେଣ୍ଟ ବାହାରିବାର ଅଛି, କାହିଁକିନା ଦେଖନ୍ତୁ, OSSSରେ ତ ଯାହା ବି ହେଉଛି ବହୁତ ବିଳମ୍ବରେ ହେଉଛି। ଆଗୁଆ ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିଯାଉଛି ତାଙ୍କୁ, ଯେଉଁଟାକି ଏକ୍ଜାମ୍ କରିବା ପାଇଁ ହେଉ କିମ୍ବା ନୋଟିଫିକେସନ୍ ଆସିବା ପାଇଁ ହେଉ, କିନ୍ତୁ ତାଙ୍କର କ'ଣ ଯେଉଁ ସାଇଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ଜାଣିଥିବେ ଆପଣଙ୍କ OSSC ଯେତେବେଳେ ବି ଆପ୍ଲାଏ କରିବେ, ଦେଖିବେ କ'ଣ ସାଇଟ୍ ପ୍ରୋବ୍ଲେମ୍, ସାଇଟ୍ ଇସ୍ୟୁ ବହୁତ ହେଉଛି OSSSରେ। ତେଣୁ କରିକି ସେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବା ଆବେଦନର ସମୟସୀମା ସବୁବେଳେ ଘୁଞ୍ଚି ଚାଲୁଛି ଏବଂ ଟିକେ ମଧ୍ୟ ଦେଖିଥିବେ ଆପଣଙ୍କର ପୋଷ୍ଟିଂରେ ବି ମଧ୍ୟ ବିଳମ୍ବ ହେଉଛି। ଖାସ୍ କରିକି ଦେଖିବେ, ଏଇ RI ଯେଉଁ ଚାଲିଥିଲା, RI exam ଯେଉଁ ହେଇଛି କିଛି ଦିନ ପୂର୍ବରୁ, ଆର୍ଆଇରେ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ରେଜଲ୍ଟ ଆସିନାହିଁ। ଇଏ ବହୁତ ଦିନ, 3ରୁ 4 ବର୍ଷ ଏଇଭଳିଆ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଛିଡ଼ି ନାହିଁ ବା ତାର ଫାଇନାଲ୍ ରେଜଲ୍ଟ ବାହାରି ନାହିଁ। ପୁଣି ଏବେ ଦେଖନ୍ତୁ, କମ୍ବାଇନ୍ ରିକ୍ରୁଟମେଣ୍ଟ ଦୁଇଟା ଚାଲିଛି, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଆଉ ଯେଉଁ ଏକ୍ସାଇଜ୍ କନଷ୍ଟେବଲ, ସେଇଭଳିଆ ଯେଉଁ RI, ARI ଆଉ ଅମିନ୍, ଏଇଭଳିଆ ଦୁଇଟା କମ୍ବାଇନ୍ ଚାଲିଛି। ଏବେ ତାର ଲାଷ୍ଟ ଡେଟ୍ ମଧ୍ୟ ସରିନି, କିନ୍ତୁ ଆଶା କରାଯାଉଛି ବହୁତ ଜଲ୍ଦି ଯେଉଁଟାକି ଆପଣଙ୍କର 1501ଟି ଯେଉଁ ଆପଣଙ୍କର ରହିଛି ପିଓ ପୋଷ୍ଟ, ନିଶ୍ଚିତ ଭାବରେ ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା ଏଇଟା କ'ଣ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍ ଆଉ ପଞ୍ଚାୟତ ୱାଇଜ୍। ଆପଣ ଚାହିଁଲେ ଆପଣଙ୍କର ନିଜ ପଞ୍ଚାୟତରେ ଆପଣ ଜବ୍ ପାଇପାରିବେ। ପିଓ ଜେନେରାଲି ଆପଣଙ୍କର ନିଜ ପଞ୍ଚାୟତରେ, ସରି, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ମିଳିବ, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ କେଡର ଜବ୍। ଆଉ ସେଇଟା ହିଁ ସବୁଠୁ ବଡ଼ ବେନିଫିଟ୍। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଏବେ ଭେକେନ୍ସି ବାହାରିବା ପାଇଁ ଯାଉଛି। ଆଉ ଯେଉଁଟାକି ଆପଣଙ୍କର 1500 ତ ଲେଟରରେ ଆପଣମାନେ ଦେଖିଲେ, ଆପଣଙ୍କ ସାମ୍ନାରେ ରହିଲା ଗୋଟେ ପ୍ରୁଫ୍ ଏବଂ ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ମାସେ ଭିତରେ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ବାହାରିବ। ତେଣୁକରି ଆପଣମାନେ ପ୍ରିପେୟାର ହୁଅନ୍ତୁ। ପ୍ରିପେୟାର ହେଲେ ପୁଣି ଏଇ ବଡ଼ ରିକ୍ରୁଟମେଣ୍ଟ ଗୋଟେ ଆସୁଛି। ଆ ସହିତ ହୁଏତ କ'ଣ ନା କେବଳ ପିଓ ନ ହେଇପାରେ, ପୁଣି ତା ସହିତ ଆଉ ଗୋଟେ କ'ଣ କମ୍ବାଇନଲି ହେଇପାରେ, ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ହଉ କି ଅଲଗା କିଛି ହଉ, ଭେକେନ୍ସି ଅନୁସାରେ ତା ସହିତ ମିଶେଇକି ହେଇପାରେ, କିମ୍ବା କେବଳ ପିଓ ମଧ୍ୟ ହେଇପାରେ ଯେଉଁଟାକି ରିକ୍ରୁଟମେଣ୍ଟ। କାହିଁକିନା 1501 ମଧ୍ୟ କିଛି କମ୍ ପୋଷ୍ଟ ନୁହେଁ। ଓଡ଼ିଶାରେ 1500, 2000 ବି କିଛି କମ୍ ପୋଷ୍ଟ ନୁହେଁ। ତେଣୁକରି ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ଆପଣମାନେ ରେଡ଼ି ହେଇଯାଆନ୍ତୁ ଫର୍ମ ଆବେଦନ କରିବା ପାଇଁ ଏବଂ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି ଯେଉଁଟାକି ଇଜ୍ଞାନ ଏଜୁକେସନ୍। ସେଠି ଆପଣଙ୍କର ସବୁ OSSSC ହଉ, OSSC ହଉ, ସବୁ ଆପଣଙ୍କର କୋଚିଂ ଏବେ ଷ୍ଟାର୍ଟ ହେଇଯିବ। ତେଣୁକରି ସେ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଏ ବାବଦରେ ଅବଗତ ହେଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।